ଓଡ଼ିଶା ମହିଳା ଫୁଟବଲ ପାଇଁ ଦୁଃଖଦ ଖବର, ଆଉ ନାହାନ୍ତି ମହିଳା ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକ। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୋଚ୍ ନନ୍ଦକିଶୋର ଆନ୍ତର୍ଜାତିକ ମହିଳା ଫୁଟବଲରେ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ରଞ୍ଜିତା ମହାନ୍ତି, ମମତା ସାମନ୍ତ, ଜୟନ୍ତୀ ବେହେରା, ସୁଦୀପ୍ତ ସାହୁ, ମମାଲି ଦାସ, ରୁନୁ ନାୟକଙ୍କ ଭଳି ଅନେକ ଜୁନିୟର ଓ ସିନିୟର ସ୍ତରର ଆନ୍ତର୍ଜାତିକ ମହିଳା ଖେଳାଳି ସୃଷ୍ଟି କରିଥିଲେ। ସେ ଏକାଧିକ ଜାତୀୟ ସ୍ତରୀୟ ସମ୍ମାନ ଓ ପୁରସ୍କାର ପାଇଛନ୍ତି। ରାଜ୍ୟର ଗରିବ ଓ ପ୍ରତିଭାବାନ ମହିଳା ଫୁଟବଲ ଖେଳାଳିଙ୍କୁ ମାଗଣାରେ ଫୁଟବଲ କୋଚିଂ ଓ ସେମାନଙ୍କ ରହିବା ବ୍ୟବସ୍ଥା ସେ କରିଥିଲେ। ଅଧିକରୁ ଅଧିକ ଫୁଟବଲ ଖେଳାଳି ଯେପରି ରାଜ୍ୟରୁ ବାହାରିବେ, ସେ ନେଇ ସବୁବେଳେ ପ୍ରୟାସ କରୁଥିଲେ ନନ୍ଦକିଶୋର।
ମୁଁ ପ୍ରଥମେ ଖବର ଶୁଣିଲା ପରେ ମୋତେ ବହୁତ ସକ୍ ଲାଗିଛି, କାରଣ ଯେ କି ଗୁରୁକୁ ହରେଇକି ତାର ଶିଷ୍ୟ ସବୁବେଳେ ମାନେ କେବେ ବି ମନ ଭିତରେ ମୁଁ ତ ମାନେ କଳ୍ପନା କରି କହିପାରୁନି ଯେ କେତେ କଷ୍ଟ ଲାଗୁଛି ମୋତେ ଏଇ ସମୟଟା, କାରଣ ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କର ମୋର ମନେ ପଡ଼ିଯାଉଛି, ସେ ମୋତେ କୋଉ ଭଳିଆ ପରିସ୍ଥିତିରେ କୋଉ ଭଳିଆ ମୋତେ ମୋଟିଭେଟ୍ କରିଥିଲେ, କୋଉ ଭଳିଆ ମୋତେ ଆଜି ଏଇ ପରିଚୟ ହେବା ପାଇଁ ମୋତେ ବହୁତ ଚେଷ୍ଟାରେ ସେ ତାଙ୍କର ନିଜର ସର୍ବସ୍ୱ ମାନେ ଖେଳ ପ୍ରତି ଦାନ କରିଦେଇଥିଲେ। ଇଭିନ୍ ଗୋଟେ ଗୋଟେ ସମୟରେ ମୁଁ ଦେଖିଛି ତାଙ୍କ ଘରକୁ ବି ସେ ସେତିକି ଧ୍ୟାନ ଦିଅନ୍ତିନି, ଯୋଉଟାକି ତାଙ୍କ ପିଲାମାନଙ୍କୁ ବି ସେତିକି ଧ୍ୟାନ ଦେଇନଥିଲେ ଯୋଉଟାକି ଆମ ପାଇଁ ସେ ଦେଇଥିଲେ। ପ୍ରତ୍ୟେକ ସମୟରେ ସେ ଆମ ପାଇଁ ଚିନ୍ତା କରିଥିଲେ। ଆଜି ଆମେ ତାଙ୍କ ପାଇଁ ଆଜି ମଣିଷ ହେଇଯାଇଛୁ, ତାଙ୍କ ପାଇଁ ଆଜି ଗୋଟେ ନିଜର ପରିଚୟ କରିପାରିଛୁ। ଆଜି ଯଦି ମତେ ଆପଣମାନେ ରଞ୍ଜିତା ମହାନ୍ତି ବୋଲି ପରିଚୟ ବୋଲି ଖୋଜିବାକୁ ପାଉଛନ୍ତି, ସେଇ ନନ୍ଦକିଶୋର ପଟ୍ଟନାୟକର ଚେଷ୍ଟା ଆଉ ସେଇ ନନ୍ଦକିଶୋର ପଟ୍ଟନାୟକର ତାଙ୍କର ଖେଳ ପ୍ରତି ସ୍ନେହ, ଯୋଉ ଫୁଟବଲ ପ୍ରତି ଯୋଉ ଲଭ୍ ତାଙ୍କର ଥିଲା, ତା ଆମକୁ ଏତେ ମାତ୍ରାରେ ତାଙ୍କର ଆମକୁ ଚେଷ୍ଟା କରିଥିଲେ ଯେ କି ଆମମାନଙ୍କୁ ଗୋଟେ ଗୋଟେ ଗଢିବା ପାଇଁ। ତ ବହୁତ ପିଲାମାନଙ୍କର କ୍ୟାରିୟର ସେ ଆଜି ଗଢି ପାରିଥିଲେ। ଆଜି ତାଙ୍କୁ ହରେଇକି ଫୁଟବଲ ପଡ଼ିଆ ଆଉ ମୁଁ ବହୁତ ମାନେ ବହୁତ ଦୁଃଖ ପ୍ରକାଶ କରୁଛି ଯେ
ତ କାଲି ରାତି 1 ବେଳେ ତ ଖବର ଆସିଲା, ରାତି 1 ବେଳେ ହେଇଛି ବୋଲି। ଆଉ ମେ 12 ତାରିଖ ଭାଇଙ୍କର ପଜିଟିଭ ଟେଷ୍ଟ ଆସିଥିଲା। ତାପରେ ସେ ଯାଇଥିଲେ ହସ୍ପିଟାଲରେ ଆଡମିଟ୍ ହେଇଥିଲେ। କାଲି ମଧ୍ୟରାତ୍ରି 1 ବେଳେ ତାଙ୍କର ଦେହାନ୍ତ ହେଇଯାଇଛି, ଆମେ ଖବର ପାଇଲୁ।